ଶ୍ରଦ୍ଧେୟ ପିଲାମାନେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଓସେପା ତରଫରୁ ଆୟୋଜିତ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଦେଖୁଥିବା ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶିକ୍ଷୟିତ୍ରୀ ଲିପିକା ସାହୁ ଏହି ଭାଷା ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହା ପୂର୍ବରୁ ଆମେ ଦୁଇଥର ଦେଖା ହୋଇଛେ, ମନେ ରଖିଛ ନା? ହଁ, ମନେ ରଖିଛ। ଆଚ୍ଛା ପିଲାମାନେ, ତୁମେ ମନ ଦେଇ ପାଠ ପଢ଼ୁଛ? ତୁମକୁ ଯେଉଁ ଯେଉଁ କାମ ଦେଇଥିଲି, ତୁମ ପାଇଁ କାମ ତୁମେ ସବୁ କଲ ନା? ବହୁତ ଭଲ ପିଲା। ଆଚ୍ଛା, ଆଜି ଆମେ କାଠରୁ ଭାତ, ଘାସରୁ ଦୁଧ ଏବଂ ବାୟୁରୁ ଚିନି ଏହି ପ୍ରବନ୍ଧଟିର ତୃତୀୟ ଭାଗ ବିଷୟରେ ଆଲୋଚନା କରିବା। କରିବା ନା? ହଁ, ତମେ ସମସ୍ତେ ଆଗ୍ରହରେ ଏହାକୁ ଶୁଣିବ। ଶୁଣିବ ତ? ଆଚ୍ଛା, ଠିକ୍ ଅଛି। ଆମେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ବିଷୟରେ କିଛି ଆଲୋଚନା ମଧ୍ୟ କରିଥିଲେ। ମୁଁ ତୁମ୍ଭମାନଙ୍କୁ କହିଥିଲି ସେ ଜଣେ ପ୍ରବୀଣ ରସାୟନବିତ୍ ଏବଂ ରସାୟନ ବିଭାଗର ଜଣେ ଅଧ୍ୟାପକ, ନୁହେଁ? ହଁ, ସମସ୍ତେ ତାଙ୍କ ଲେଖାକୁ ମନେ ରଖିଛ ନା? ହଁ, ଆମେ ପ୍ରବନ୍ଧର ପୃଷ୍ଠଭୂମିରେ କ'ଣ କ'ଣ ଆଲୋଚନା କରିଥିଲେ ମନେ ଅଛି? ହଁ, ଆମ ଦେଶର ଖାଦ୍ୟ ସମସ୍ୟା ବିଷୟରେ ଆମ୍ଭେମାନେ ଆଲୋଚନା କରିଥିଲେ, ନୁହେଁ? ତୁମେ ଠିକ୍ ମନେ ରଖିଛ ପିଲାମାନେ। ତାହେଲେ ଏଇ ଯେଉଁ ଖାଦ୍ୟ ସମସ୍ୟା ଆମର ଦେଖାଦେଇଥିଲା, ତାହା କିପରି ଏହି ପ୍ରବନ୍ଧରେ ଲେଖକ ସୁନ୍ଦର ଭାବରେ ସମାଧାନ କରିଛନ୍ତି, ଏହି ସମାଧାନ ବିଷୟରେ ଆମେ ଟିକେ ଟିକେ ଆଲୋଚନା କରିଥିଲେ। ମୁଁ ତୁମ୍ଭକୁ ବିଗତ ଦୁଇଟି ଅଧ୍ୟାୟରେ ଯେଉଁ ସବୁ ଖାଦ୍ୟ ବିଷୟରେ କହିଥିଲି, ତୁମର ମନେ ଅଛି ନା? ହଁ, କ'ଣ କହିଥିଲି ମନେ ରଖିଛ? ଖାଦ୍ୟ ଆମ ଦେଶର ପ୍ରଧାନ ସମସ୍ୟା ଏବଂ ଖାଦ୍ୟ ମଧ୍ୟ ମଣିଷର ଜୀବନ, ଏହା କହିଥିଲି ନା? ଆଉ ଟିକେ କ'ଣ କହିଥିଲି ମନେ ପକାଇଦେବା। ହଁ, ଖାଦ୍ୟ ବିନା କୌଣସି ଦେଶରେ ଶିକ୍ଷା, ଶାନ୍ତି, ସଂସ୍କୃତି, ସଭ୍ୟତା ଏବଂ ରାମରାଜ୍ୟ ସମ୍ଭବ ହୋଇପାରେନି, ନୁହେଁ କି? ଆଚ୍ଛା, ତାହେଲେ ଏଇ ଯେଉଁ ଖାଦ୍ୟ ସମସ୍ୟା ଅଛି ତାହା କିପରି ଭାବରେ ସମାଧାନ ହୋଇପାରିବ, ତାହା ବୈଜ୍ଞାନିକମାନେ ଏହାର ସମାଧାନ କରିଛନ୍ତି। ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିଥିଲେ ଶ୍ୱେତସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ, ନୁହେଁ? ହଁ, ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କେଉଁ କେଉଁଥିରୁ ପାଉ? ଯେପରି ଧାନ, ଗହମ, ବାଜରା, ମକା, ଆଳୁ ଏସବୁଥିରୁ ଆମେ ପାଇଥାଉ। ତୁମ୍ଭେମାନେ ମଧ୍ୟ ସୁନ୍ଦର ସୁନ୍ଦର ଚିତ୍ର ଦେଖିଥିଲ, ଦେଖିଥିଲ ନା? ହଁ, ସେପରି ସ୍ନେହସାର ଜାତୀୟ ଖାଦ୍ୟ ଆମେ କେଉଁଥିରୁ ପାଉ? ହଁ, ଆମେ ସ୍ନେହସାର ଜାତୀୟ ଖାଦ୍ୟ ସୋରିଷ ଏବଂ ଚିନାବାଦାମ ଏହିପରି ଖାଦ୍ୟମାନଙ୍କରୁ ପାଇଥାଉ। ପୁଣି ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କେଉଁଠାରୁ ପାଉ? ହଁ, ଠିକ୍ କହୁଛ ପିଲାମାନେ। ତୁମ୍ଭେମାନେ ଏହିସବୁ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଗୋପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ପାଳନ ଏହିପରି ଏବଂ ରବି ଜାତୀୟ ଫସଲରୁ ମଧ୍ୟ ପାଇଥାଅ, ଜାଣିଛ ନା? ହଁ, ତୁମ୍ଭେମାନେ ତ ସୁନ୍ଦର ଚିତ୍ର ଦେଖିଥିଲ, ମନେ ରଖିଥିବ ନିଶ୍ଚିନ୍ତ। ତୁମକୁ ଗଲା ଅଧ୍ୟାୟରେ ମୁଁ କିଛି କାମ ଦେଇଥିଲି, କ'ଣ ସେ କାମଟି ଥିଲା? ହଁ, ମନେ ଅଛି? କରିକି ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇଥିଲ ନା? ନିଶ୍ଚିନ୍ତ ଭାବରେ ତୁମେ ଦେଖେଇଥିବ, ଏହା ମୋର ଆଶା ଏବଂ ବିଶ୍ୱାସ। ତୁମେମାନେ ସବୁ ବହୁତ ଭଲ ପିଲା। ତେବେ ଚାଲ ଆଜି ଆମେ ଏହି ତୃତୀୟ ଅଧ୍ୟାୟର ଆମେ କିଛି ଅନୁଚ୍ଛେଦକୁ ପଠନ କରିବା। ପଠନ କଲାବେଳେ ତୁମେ ଏହାକୁ ସୁନ୍ଦର ଭାବରେ ଶୁଣିବ ଏବଂ ଲକ୍ଷ୍ୟ ମଧ୍ୟ କରିବ, କାହିଁକି ତୁମେ ବୁଝିଛ ନା ନ ବୁଝିଛ ଏହା ଭିତରେ ତୁମର ମୌଖିକ ପ୍ରଶ୍ନ ମଧ୍ୟ ଉଲ୍ଲେଖ ଅଛି। ଚାଲ ଯିବା ଏବେ ଅନୁଚ୍ଛେଦକୁ। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହାର ମଧ୍ୟ ଆଉ ଏକ ଦିଗ ଅଛି। ସାଧାରଣ ଗଛ, ପତ୍ର, କାଠ ଆଦିରେ ଏହି ସେଲୁଲୋଜ୍ ପ୍ରଚୁର ପରିମାଣରେ ଅଛି। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ନୁହେଁ। ତେଣୁ ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେହି କାଠରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ, ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେତେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେ ସବୁ ଚାଷ କରା ନଯାଇ ବଡ଼ ବଡ଼ କାଠ ଗଛ, ବଣବୁଦା ଯଦି ଉତ୍ପନ୍ନ କରାଯାଏ, ତେବେ ଏହିସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ଏହି ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବିଚିତ୍ର ନୁହେଁ। ସାଧାରଣ ମାଣେ ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବୁ, ତା'ର ହଜାରେ ଗୁଣ ଉତ୍ପାଦନ ହୋଇପାରିବ ଏହି ପଦ୍ଧତିରେ। ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। କୌଣସି ବର୍ଷ ବର୍ଷା ନହେଲେ ଯେପରି ଚାଷ ନଷ୍ଟ ହୁଏ, ଅଧିକ ବର୍ଷା ହେଲେ ଚାଷ ଧୋଇଯାଏ, ପୋକ ଜୋକ ଚାଷକୁ ନଷ୍ଟ କରନ୍ତି, ସେମିତି ଭୟ ଏଥିରେ ନାହିଁ। ଚାରିଆଡ଼େ ଚାଷ ଜମିରେ ଖାଲି ବଣ ଅରଣ୍ୟ ସୃଷ୍ଟି କଲେ ହେଲା। ପ୍ରତିବର୍ଷ ଏହି ଅରଣ୍ୟରୁ କାଠ କଟା ହୋଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ିକୁ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ସମ୍ଭବପର। ବର୍ତ୍ତମାନ ଯାହା କଳନା କରି ଦେଖାଯାଉଅଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧିପ୍ରାପ୍ତ ହେଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ପିଲାମାନେ, ଅନୁଚ୍ଛେଦଟିକୁ ଲକ୍ଷ୍ୟ କଲ ନା? ହଁ, ତୁମେମାନେ ବହୁତ ସୁନ୍ଦର ଭାବରେ ଲକ୍ଷ୍ୟ କରିଛ। କାରଣ ପଠନ ଏପରି ଏକ ଶୈଳୀ, ଯଦି ଆମେ ଭଲ ଭାବରେ ଏହାକୁ ପଢ଼ିଦେବା ତାହେଲେ ସେଇଥିରୁ ହିଁ ଆମେ ଅଧା ବୁଝିଯିବା। ତେଣୁ ତୁମେ ବାରମ୍ବାର ଅନୁଚ୍ଛେଦଟିକୁ ପଠନ କଲାବେଳେ ମନ ଦେଇକି ଅଧ୍ୟୟନ କରିବ, ମନ ଦେଇକି ପଢ଼ିବ, ଯାହାଫଳରେ ସେଥିରୁ ସାଙ୍ଗେ ସାଙ୍ଗେ ବୁଝି ହେଇଯିବ। ଆଚ୍ଛା, ଆମେ ଏହି ଯେଉଁ ଅନୁଚ୍ଛେଦଟିକୁ ପଠନ କଲେ, ଚାଲ ତାକୁ ଟିକେ ବୁଝିଦେବା। ବୁଝିବା ନା? ହଁ, ତାହେଲେ ଦେଖ ଅନୁଚ୍ଛେଦ ଗୁଡ଼ିକୁ। ଏହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଗୋଟିଏ ଦିଗ। ଏହାର ମଧ୍ୟ ଆଉ ଏକ ଦିଗ ଅଛି। ସାଧାରଣ ଗଛପତ୍ର, କାଠ ଆଦିରେ ଏହି ସେଲୁଲୋଜ୍ ପ୍ରଚୁର ପରିମାଣରେ ଅଛି। ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ନୁହେଁ? ଆଗରୁ ମୁଁ ତୁମକୁ କହିଥିଲି ନା କିପରି ଉଦ୍ଭିଦ ତା'ର ଖାଦ୍ୟ ତିଆରି କରିଥାଏ। ଅଙ୍ଗାରକାମ୍ଳ ସେ ନିଏ ଏବଂ ଆଉ କ'ଣ ନିଏ? ଜଳ ନିଏ ଏବଂ ସୂର୍ଯ୍ୟାଲୋକ ନିଏ। ଏ ତିନୋଟି ପ୍ରକ୍ରିୟାରେ ସେ କ'ଣ କରେ? ତା'ର ଖାଦ୍ୟ ପ୍ରସ୍ତୁତ କରେ ଏବଂ ଆମକୁ ଅମ୍ଳଜାନ ଦେଇଥାଏ, ନୁହେଁ? ତାହେଲେ ଏଟାରେ ଶ୍ୱେତସାର ଜାତୀୟ ଖାଦ୍ୟର ଆଉ ଗୋଟିଏ ଦିଗ ବିଷୟରେ ମଧ୍ୟ ଆଲୋଚନା କରାହେଲା। ସେ ଦିଗଟି କ'ଣ? ସାଧାରଣ ଗଛପତ୍ର, କାଠ ଆଦିରେ ସେଲୁଲୋଜ୍ ଥାଏ। ସେଲୁଲୋଜ୍ ପ୍ରଚୁର ପରିମାଣରେ ଅଛି। ସେଲୁଲୋଜ୍ର କାମ କ'ଣ? ମନରେ ପୁଣି ପ୍ରଶ୍ନ ଉଠୁଥିବ, ସେଲୁଲୋଜ୍ କ'ଣ କରୁଛି? ତାହେଲେ ଆମେ ଦେଖିଲେ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ନୁହେଁ। ପିଲାମାନେ, ତୁମେ ଦେଖ ଏହି ଚିତ୍ରଟି। ଚିତ୍ରଟି ଦେଖିପାରୁଛ? ଉଦ୍ଭିଦର ଚିତ୍ର ବା ବୃକ୍ଷର ଚିତ୍ର ଦେଖିପାରୁଛ ନା? ଏଠି ଦେଖ ଲେଖା ହେଇଛି କିପରି ସେଲୁଲୋଜ୍ ପ୍ରଚୁର ପରିମାଣରେ ରହୁଛି। ପୁଣି ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଲକ୍ଷ୍ୟ କଲ ନା? ହଁ, ଦେଖ ଏଥିରେ କ'ଣ ଲେଖା ହେଲା ଯେ ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା କିଛି ବିଚିତ୍ର ନୁହେଁ। ତାହେଲେ ଏ କାମ ମଧ୍ୟ ହେଇଯାଉଛି, ବୁଝିପାରିଲ? ଆଚ୍ଛା ପିଲାମାନେ, ଏବେ ଚାଲ ଆଗକୁ ଯିବା। ଏଠି ଦେଖିପାରୁଛ? ହଁ, କ'ଣ ଦେଖୁଛ? କିଛି କଳକାରଖାନାର ଚିତ୍ର ଦେଖୁଛ ନା? ହଁ, ଚାଉଳ କଳକାରଖାନା, ପୁଣି ମଇଦାର କଳକାରଖାନା, ପୁଣି ଆଉ କ'ଣ କାଠର କଳକାରଖାନା, ଚିନିର ମଧ୍ୟ କଳକାରଖାନା। ବୁଝିପାରୁଛ ଆମେ କିପରି ଭାବରେ କଳକାରଖାନାରୁ ଏସବୁ ପାଉଛେ? ତାହେଲେ ଦେଖିବା ଯେ ଆମର ଲେଖକ ପ୍ରାବନ୍ଧିକ ଗୋକୁଳାନନ୍ଦ ମହାପାତ୍ର କ'ଣ ସେ ଏଠାରେ ପ୍ରକାଶ କରିବାକୁ ଚାହିଁଛନ୍ତି। ତାହେଲେ ଦେଖ କ'ଣ ସେ ପ୍ରକାଶ କରିବାକୁ ଚାହିଁଲେ। ଏଥିପାଇଁ ଚାଉଳ କଳ, ଅଟା କଳ, ମଇଦା କଳ, ଚିନି କଳ ବସାଇବା ପରିବର୍ତ୍ତେ କାଠ କଳ କରି ସେହି କାଠରୁ ମଇଦା, ଅଟା, ଚିନି ଆଦି ସୃଷ୍ଟି କରିବା କିଛି କଷ୍ଟକର ବା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ଏ ଯେଉଁ ଉକ୍ତିଟି ପ୍ରାବନ୍ଧିକ ଏଠାରେ ଦର୍ଶାଇଛନ୍ତି, ସେ କାହିଁକି ଦର୍ଶାଇଛନ୍ତି ପିଲାମାନେ? ତୁମ୍ଭମାନଙ୍କୁ ମୁଁ ବିଗତ ଅଧ୍ୟାୟରେ କହିଥିଲି ଯେ ପୃଥିବୀର ଜନସଂଖ୍ୟା ବଢ଼ି ଚାଲିଛି, ନୁହେଁ? ହଁ, ସେ ଯେଉଁ ଜନସଂଖ୍ୟା ବଢ଼ି ଚାଲିଥିଲା, ଚାଷ ଜମିର ପରିମାଣ କମି ଚାଲିଥିଲା ଏବଂ ଚାରିଆଡ଼େ ଜନବସତି ସ୍ଥାପନ ହୋଇଥିଲା, ଆମେ ଭବିଷ୍ୟତରେ 1000 ବା 2000 ବର୍ଷ ପରେ କିଛି ଖାଦ୍ୟ ସଙ୍କଟର ସମ୍ମୁଖୀନ ହେବା। ଏହି କଥାଟି ପ୍ରାବନ୍ଧିକ ଲକ୍ଷ୍ୟ କରିଥିଲେ। ତେଣୁ ସେ ଏହାର ସମାଧାନ କରିବା ପାଇଁ ଏପରି କଥା, ଏପରି ଉକ୍ତିକୁ ଏଠାରେ ପ୍ରକାଶ କରିଛନ୍ତି। ଅର୍ଥାତ୍ ଆମେ ଯାହା ଖାଦ୍ୟ ହିସାବରେ ଗ୍ରହଣ କରୁଛେ, ଯେପରି ଅଟା, ଚାଉଳ, ଚିନି, ମଇଦା, ଏସବୁ କଳକୁ ବସାଇବା ପରିବର୍ତ୍ତେ କେଉଁ କଳ ସ୍ଥାପନ ହେବ? ହଁ, କାଠ କଳ ସ୍ଥାପନ ହେବ। କାହିଁକି? ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କାଠ କଳ କାହିଁକି ସ୍ଥାପନ ହେବ? ତାହେଲେ ଚାଲ ବୁଝିବା କାଠ କଳ କାହିଁକି ସ୍ଥାପନ ହେବ। ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବୁ, ଚାଷରୁ ସେତେ ପାଇପାରିବା ନାହିଁ। ବୁଝିପାରିଲ? ଏବେ ବର୍ତ୍ତମାନ ଲେଖକ ପ୍ରାବନ୍ଧିକ କିପରି ତାଙ୍କର ଆଶା ପ୍ରକାଶ କରିଛନ୍ତି ଦେଖିପାରିଲ? କ'ଣ ଲେଖିଲେ? ହିସାବ କରି ଦେଖାଯାଇଛି, ଏଥିପାଇଁ ଆମେ କାଠ ଗଛପତ୍ରରୁ ଯେତେ ମଇଦା, ଅଟା, ଚାଉଳ ପାଇପାରିବା, ଚାଷରୁ ସେତେ ପାଇପାରିବା ନାହିଁ। ଆଜିକାଲି ଯେଉଁ ଜମିରେ ଧାନ, ଗହମ ଆଦି ଚାଷ ହେଉଛି, ସେହି ଜମିରେ ସେ ସବୁ ଚାଷ କରା ନଯାଇ ବଡ଼ ବଡ଼ କାଠ ଗଛ, ବଣ ବୁଦା ଯଦି ଉତ୍ପନ୍ନ କରାଯାଏ, ତେବେ ଏହିସବୁ ପଦାର୍ଥରୁ ଆମେ ଅଟା, ମଇଦା, ସୁଜି, ଚାଉଳ, ଚିନି ଆଦି ପାଇପାରିବା। ଏଇ ଯେଉଁ ଧାଡ଼ି ଏଠିକି ମଧ୍ୟ ଲକ୍ଷ୍ୟ କର। ଏଠି ମଧ୍ୟ ସେ ଏଇଟା କହିଛନ୍ତି, କ'ଣ କରିବା ଆମେ ନା ବଣ ବୁଦା ଆମେ ଦେଖିବା, କାଠ ଗଛ, ବଡ଼ ବଡ଼ କାଠ ଗଛ ସେଠି ଆମେ ଲଗେଇବା। ସେଥିରୁ ଆମେ କ'ଣ ପାଇବା ନା ଅଟା ପାଇବା, ମଇଦା ପାଇବା, ସୁଜି ପାଇବା, ଚାଉଳ ପାଇବା, ଚିନି ମଧ୍ୟ ପାଇପାରିବା। ଦେଖିପାରୁଛ ପିଲାମାନେ ଚିତ୍ର? ହଁ, ଠିକ୍ ଦେଖୁଛ। ଚିନିର ଚିତ୍ର ଦିଆହେଇଛି, ଚାଉଳର ଚିତ୍ର ଦିଆହେଇଛି, ମଇଦାର ଚିତ୍ର ଦିଆହେଇଛି, ସୁଜିର ଚିତ୍ର ମଧ୍ୟ ଦିଆହେଇଛି। ଏହି ବନଜାତ ପଦାର୍ଥରୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚିନି, ଚାଉଳ ପାଇବା କିଛି ବିଚିତ୍ର ନୁହେଁ। ତୁମକୁ ତ ଏହା ଅବାସ୍ତବ ଲାଗୁଥିବ। ଆମେମାନେ ପ୍ରଥମରୁ ଆଲୋଚନା କରିଥିଲେ ଯେ ଗୋଟିଏ ଅସମ୍ଭବ କଥା ଉପରେ ଯୁକ୍ତିତର୍କ ଚାଲିଥିଲା। କେଉଁଠାରେ? ହଁ, ବୋଷ୍ଟନ ବିଶ୍ୱବିଦ୍ୟାଳୟରେ। ମନେ ରଖିଛ ନା? ହଁ, ବୈଜ୍ଞାନିକମାନେ ସବୁବେଳେ ସମ୍ଭବ କଥା ହିଁ କରିଥାନ୍ତି, ନୁହେଁ ସମାଧାନ କଥା ହିଁ କରିଥାନ୍ତି। ଆଚ୍ଛା, ଚିନ୍ତା କଲ, ଯଦି ଆମର ଗୋଟିଏ କଳରେ ଆମେ କ'ଣ କରିବା? ଏପଟେ ଆମେ ବନଜାତ ପଦାର୍ଥକୁ ରଖିବା, ବନଜାତ ପଦାର୍ଥ ପଶୁଥିବ, ପୁଣି ଗୋଟିଏ ପଟେ ପୁଣି କ'ଣ ହେଉଥିବ ନା ବାହାରୁଥିବ କ'ଣ ନା ଅଟା, ମଇଦା, ସୁଜି, ଚିନି ଆଉ ଚାଉଳ ପାଇବା। କେତେ ବଢ଼ିଆ ହେବ ନା? ହଁ, କିଛି ବିଚିତ୍ର ନୁହେଁ ବୋଲି ସେ ମଧ୍ୟ ଏଠାରେ ଉଲ୍ଲେଖ କରିଛନ୍ତି। ଆଚ୍ଛା ପିଲାମାନେ, ଦେଖିଲ ପୁଣି କ'ଣ ଲେଖିଲେ? ସାଧାରଣ ମାଣେ ଜମିରୁ ଖୁବ୍ ଭଲ ଭାବରେ କୃଷି କରି ଯେତେ ପରିମାଣରେ ଅଟା, ମଇଦା, ସୁଜି, ଚିନି, ଚାଉଳ ଉତ୍ପାଦନ କରିପାରିବୁ, ତାର 1000 ଗୁଣ ଉତ୍ପାଦନ ହୋଇପାରିବ ଏହି ପଦ୍ଧତିରେ। ଅର୍ଥାତ୍ ଏ ଯେଉଁ 1000 ଗୁଣ ଉତ୍ପାଦନ ହୋଇପାରିବ, ଏ କଥା କାହିଁକି ଲେଖା ହେଇଛି ଏଠାରେ? ଟିକେ ମନ ଭାବ। ହଁ, ଯେହେତୁ ବର୍ଦ୍ଧିତ ଜନସଂଖ୍ୟା ଅଛି, ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ, ସେଇ ଖାଦ୍ୟ ସଙ୍କଟକୁ ଦୂର କରିବା ପାଇଁ ଏଠାରେ ଆମର ବହୁତ ପରିମାଣରେ ଖାଦ୍ୟ ଦରକାର। ତେଣୁ ତାର 1000 ଗୁଣ ଉତ୍ପାଦନ ହୋଇପାରିବ ଏ ପଦ୍ଧତିରେ, ଏ କଥା ଏଠାରେ ଉଲ୍ଲେଖ କରାଯାଇଅଛି। ଦେଖିଲ ପିଲାମାନେ, ଏଠି କିଛି ଚିତ୍ର ଦେଖିପାରୁଛ କି? ହଁ, ଗୋଟିଏ ଚାଷୀ ବସିଛନ୍ତି ନାଇଁ? ହଁ, ସେ ଜମିରେ ତମେ ଧାନ ଗଛ ବା କିଛି ଶସ୍ୟ ଗଛ ଦେଖିପାରୁଛ କି? ନୁହେଁ ତ? ଆଚ୍ଛା, କ'ଣ ହେଇଛି ଜମିରେ? ଜମି ସବୁ ଫାଟିକି ଆଁ କରିଛି ନା? ହଁ, ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। ଅର୍ଥାତ୍ ଦୁର୍ଭିକ୍ଷ ହେଲେ କ'ଣ ହୁଏ ପିଲାମାନେ? ଆମ୍ଭେମାନେ ଖାଇବାକୁ ପାଏ ନାହିଁ, ଚାରିଆଡ଼େ ଭୋକରେ ସମସ୍ତେ ହାହାକାର ହୁଅନ୍ତି, ଜୀବଜଗତ ତିଷ୍ଠିବା ସମ୍ଭବପର ହୋଇପାରେ ନାହିଁ। ତାହେଲେ ଏ ଯେଉଁ ଦୁର୍ଭିକ୍ଷ ହେଉଛି, ଏଟା କ'ଣ ଆମ ପାଇଁ ଭଲ କି? ତେଣୁ ବୈଜ୍ଞାନିକମାନେ ଚିନ୍ତା କରିଛନ୍ତି ଯେ ରାସାୟନିକ ପଦ୍ଧତିରେ ସବୁକିଛି ଉତ୍ପାଦନ କରିବା ପାଇଁ। ବହୁତ ସୁନ୍ଦର ପରିକଳ୍ପନା। ତାପରେ ଆମେ ଆଗକୁ ଯିବା। କୌଣସି ବର୍ଷ ବର୍ଷା ନହେଲେ ଯେମିତି ଚାଷ ନଷ୍ଟ ହୁଏ, ଅଧିକ ବର୍ଷା ହେଲେ ଚାଷ ଧୋଇଯାଏ, ପୋକ ଜୋକ ଚାଷକୁ ନଷ୍ଟ କରନ୍ତି, ସେମିତି ଭୟ ଏଥିରେ ନାହିଁ। କଥାରେ ଅଛି ପରା, କ'ଣ କଥାରେ ଅଛି? ହଁ, ବେଶୀ ବର୍ଷା ହେଲେ ଫସଲ ନଷ୍ଟ ହୋଇଯାଏ, ପୁଣି କମ୍ ବର୍ଷା ହେଲେ, ଅନାବୃଷ୍ଟି ହେଲେ ମଧ୍ୟ ଫସଲ ହୋଇନଥାଏ। ତାହେଲେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ମଧ୍ୟ ସୃଷ୍ଟିନାଶ, ଜଳ ବହୁଳେ, ବହୁତ ପରିମାଣରେ ଯଦି ଆମର ଜଳ ଆସିବ ତାହେଲେ ଚାଷ ଜମି ସବୁ କ'ଣ ହେବ? ତା ଭିତରେ ବୁଡ଼ିଯିବ, ଯାହା ଫସଲ ଥିବ ସେ ପାଚିଯିବ, ପାଚି ମଧ୍ୟ ଗଜା ହୋଇଯିବ, ଆଉ ଅମଳ ହୋଇପାରିବ ନାହିଁ। ସେପରି ଯଦି ଜଳ ବିହୁନେ ଅର୍ଥାତ୍ ଜଳ ଯଦି ନଥିବ ତାହେଲେ ମଧ୍ୟ ଫସଲ କମିଯିବ। ତାହେଲେ ସୃଷ୍ଟିର ନିୟମ ଯାହା ଲେଖା ହେଇଛି ଯେ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଏ କଥାଟି ଅକ୍ଷରେ ଅକ୍ଷରେ ସତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ଯଦି ବର୍ଷା ବର୍ଷ ବର୍ଷ ନହେବ ତାହେଲେ ଚାଷ ନଷ୍ଟ ହେଇଯିବ। ପୁଣି ଅଧିକ ବର୍ଷା ହେଲେ ମଧ୍ୟ ଚାଷ ଧୋଇ ହୋଇଯିବ। ଆଉ ଗୋଟିଏ ଡର ଥାଏ ଯେ ପୋକ ଜୋକ ଚାଷକୁ ନଷ୍ଟ କରନ୍ତି। ତୁମେମାନେ ଲକ୍ଷ୍ୟ କରିଥିବ, ପରିବେଶରେ ତୁମେ ଯଦି ଦେଖିଥିବ ତାହେଲେ ପୋକ ଜୋକ ମଧ୍ୟ ଚାଷକୁ ନଷ୍ଟ କରନ୍ତି। ସେମିତି ଭୟ କିନ୍ତୁ ରାସାୟନିକ ପଦ୍ଧତିରେ ଆମର ନାହିଁ, ସେମିତି ଭୟ ଏଥିରେ ନାହିଁ। ଆଚ୍ଛା ପିଲାମାନେ, ତାହେଲେ ଆମେ ଏହାର ପ୍ରତିକାର କିପରି ଭାବରେ କରିବା ବୋଲି ଗୋକୁଳାନନ୍ଦ ମହାପାତ୍ର ଉଲ୍ଲେଖ କରିଛନ୍ତି ଜାଣିଯିବା। ତାହେଲେ ଦେଖିଲ, ଏଠି ଗୋଟେ ସୁନ୍ଦର ଅରଣ୍ୟର ଚିତ୍ର ତୁମ୍ଭେମାନେ ଦେଖିବାକୁ ପାଉଥିବ। ଯେଉଁ ଅରଣ୍ୟ, ଯେଉଁ ବଣବୁଦା କଥା ସେ ଆଲୋଚନା କରୁଥିଲେ ପୂର୍ବରୁ, ଚାରିଆଡ଼େ ଚାଷ ଜମିରେ ଖାଲି ବଣ ଅରଣ୍ୟ ସୃଷ୍ଟି କଲେ ହେଲା। ଦେଖିପାରୁଛ? ହଁ, ପ୍ରତିବର୍ଷ ଏହି ଅରଣ୍ୟରୁ କାଠ କଟା ହୋଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ିକୁ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି, ଚାଉଳ ଆଦିରେ ପରିଣତ କରିବା ସମ୍ଭବପର। ତାହେଲେ ଏଠାରେ ସେ କ'ଣ କହିବାକୁ ଚାହିଁଛନ୍ତି ଯେ ଆମେ ଚାଷ ଜମିରେ କ'ଣ କରିବା ନା ବଡ଼ ବଡ଼ ଗଛ ଲଗାଇବା, ଅରଣ୍ୟ ସୃଷ୍ଟି କରିବା, ତାହା ଫଳରେ ଆମର କାଠ କଟା ହୋଇ ପତ୍ର ସଂଗୃହୀତ ହୋଇ ସେଗୁଡ଼ିକ କାରଖାନାକୁ ଯିବ। କେଉଁ କାରଖାନା? କାଠ କାରଖାନାକୁ ଯିବ, ନୁହେଁ? ହଁ, ସେ କାଠ କାରଖାନାରେ ଅଟା, ମଇଦା, ସୁଜି, ଚାଉଳ ଏସବୁରେ ସମ୍ଭବପର ହୋଇପାରିବ। ଆଚ୍ଛା, ମୁଁ ତୁମକୁ କହୁଥିଲି ନା ପିଲାମାନେ, ଆମର ବର୍ଦ୍ଧିତ ଜନସଂଖ୍ୟା ଅଛି। କିଛି ଦିନ ପରେ ଏହା ଚୀନ ଦେଶକୁ ମଧ୍ୟ ଟପି ଯାଇପାରେ। ଭାରତ ହେଉଛି ଦ୍ୱିତୀୟ ସର୍ବବୃହତ୍ ଜନସଂଖ୍ୟା ବୃଦ୍ଧିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। ବର୍ତ୍ତମାନ ଯାହା କଳନା କରି ଦେଖାଯାଇଅଛି, ଆସନ୍ତା ହଜାର ହଜାର ବର୍ଷ ପାଇଁ ପୃଥିବୀର ଲୋକ ସଂଖ୍ୟା ଯେତେ ବୃଦ୍ଧି ହେଲେ ହେଁ ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ଏଠାରେ ବୈଜ୍ଞାନିକମାନେ ଏବଂ ପ୍ରାବନ୍ଧିକ ଆଶା ଓ ଆସ୍ଥା ପ୍ରକଟ କରିଛନ୍ତି। ତମେ ଏଇ ଯେଉଁ ଚିତ୍ରଟି ଦେଖିପାରୁଛ, ଜନସଂଖ୍ୟା ବୃଦ୍ଧିର ଚିତ୍ର। ତେଣୁ ସେ ଆଶା ଓ ଆସ୍ଥା ପ୍ରକଟ କରିଛନ୍ତି ଯେ ଯେତେ ଜନସଂଖ୍ୟା ବୃଦ୍ଧି ହେଲେ ମଧ୍ୟ ଆମର ଯଦି ଏହି ପଦ୍ଧତିରେ ଚାଷ କରାଯାଏ ତାହେଲେ ଆମେ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ପାରିବା, ନୁହେଁ? ଆଚ୍ଛା, ତାହେଲେ ଆଗକୁ ଯିବା। ପିଲାମାନେ, ଏ ଅନୁଚ୍ଛେଦକୁ ତୁମେ ସୁନ୍ଦର ଭାବରେ ବୁଝିପାରିଥିବ। ବୁଝିପାରିଲ ନା? ହଁ। ଆଚ୍ଛା, ତାହେଲେ ଆମେ ଏହି ଅନୁଚ୍ଛେଦରେ କ'ଣ କ'ଣ ନୂତନ ଶବ୍ଦ ଅଛି ଜାଣିଯିବା। ଖାତା କଲମ ବାହାର କର। ହଁ, ନୂତନ ଶବ୍ଦ ଏବଂ ଏହାର ଅର୍ଥ। ଶର୍କରା, ପ୍ରଥମେ ଶର୍କରା ଲେଖା ହେଇଛି। ଶର୍କରା ମାନେ କ'ଣ ଜାଣିଛ? ଚିନି ଜାତୀୟ। ତାପରେ ଦେଖ କ'ଣ ଲେଖା ହେଇଛି। ହଁ, ମାଣ। ମାଣ ମାନେ କ'ଣ? ହଁ, ଧାନ ଚାଉଳ ମାପିବା ପାଇଁ ଉଦ୍ଦିଷ୍ଟ ପୁରାତନ ଏକକ। ପିଲାମାନେ, ଧାନ ଚାଉଳ ମାପିବା ପାଇଁ ଆଗରୁ ଏସବୁ ବ୍ୟବହାର କରାହେଉଥିଲା, ପୁରାତନ ଏକକ ଇଏ, ତେଣୁ ମାଣ। ଏବେ ତୁମେ ଦେଖିଛ ତାକୁ? ହଁ, ଖୁବ୍ କ୍ୱଚିତ୍ ଦେଖିଛ, ଅଳ୍ପ ସଂଖ୍ୟାରେ ଦେଖିଛ, ନୁହେଁ? ଆଚ୍ଛା, ତାପରେ ଦେଖିବା କ'ଣ ଲେଖା ହେଇଛି। ପଦ୍ଧତି। ପଦ୍ଧତି ମାନେ କ'ଣ? ପ୍ରଣାଳୀ ବା ସୂତ୍ର। ତାପରେ କ'ଣ ଲେଖା ହେଇଛି? ହଁ, କଳନା। କଳନା ମାନେ କ'ଣ କରିବା? ଅନୁମାନ କରିବା। ସମସ୍ତେ ଖାତାରେ ଲେଖିଦେଲ, ବହୁତ ଭଲ ପିଲା। ଏବେ ତୁମେମାନେ ବିଷୟଟିକୁ ବୁଝିଛ ନା? ହଁ, ଚାଲ ଆମେ ଯିବା କିଛି ମୌଖିକ ପ୍ରଶ୍ନକୁ। ମୌଖିକ ପ୍ରଶ୍ନ ଗୁଡ଼ିକ ତ ବହୁତ ସହଜିଆ ଅଛି। ତୁମେ ଅନୁଚ୍ଛେଦକୁ ଯଦି ବୁଝିଥିବ ତାହେଲେ ତାର ଉତ୍ତର ଦେଇପାରିବ। ଆଚ୍ଛା, ତୁମ ପାଇଁ ତିନୋଟି ମୌଖିକ ପ୍ରଶ୍ନ ଅଛି। ପ୍ରଥମ ମୌଖିକ ପ୍ରଶ୍ନରେ ଅଛି, ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଅନ୍ୟ ଏକ ଦିଗ କ'ଣ ଅଛି? ତୁମମାନଙ୍କୁ ମୁଁ କହୁଥିଲି ଯେ ଦ୍ୱିତୀୟ ଭାଗରେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟର ଗୋଟିଏ ଦିଗ କଥା ଆଲୋଚନା କରିଥିଲେ। ତୃତୀୟ ଭାଗରେ ଆମ୍ଭେମାନେ ଶ୍ୱେତସାର ଜାତୀୟ ଖାଦ୍ୟର ଅନ୍ୟ ଏକ ଦିଗ ବିଷୟରେ ଆଲୋଚନା କଲେ। ତୁମକୁ ଦୁଇଟି ଚିତ୍ର ମଧ୍ୟ ଦେଖାଇଲି। ଟିକେ ମନେ ପକେଇଲ କ'ଣ ସେ ଦିଗଟି? ହଁ, ସେଲୁଲୋଜ୍। ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶର୍କରା ଜାତୀୟ ଖାଦ୍ୟରେ ପରିଣତ କରେ, ଏହା ନା? ହଁ, ଠିକ୍ କହିଛ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଅନ୍ୟ ଏକ ଦିଗ ହେଉଛି ଯେ ଉଦ୍ଭିଦରେ ଥିବା ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ସେ ଶର୍କରା ଜାତୀୟ ଖାଦ୍ୟରେ ପରିଣତ କରିଥାଏ। ଠିକ୍ ଅଛି, ତେବେ ଦେଖିବା ଦ୍ୱିତୀୟ ପ୍ରଶ୍ନଟିରେ କ'ଣ ଅଛି। ପଠିତ ଅନୁଚ୍ଛେଦରେ କେଉଁ କଥା ବିଚିତ୍ର ନୁହେଁ ବୋଲି କୁହାଯାଇଛି? ପଠିତ ଅନୁଚ୍ଛେଦରେ କେଉଁ କଥା ବିଚିତ୍ର ନୁହେଁ ବୋଲି କୁହାଯାଇଛି? ପଢ଼ିଥିଲ ନା? ହଁ, ଟିକେ ଭାବିଲ କ'ଣ ବିଚିତ୍ର ନୁହେଁ ଏ ଅନୁଚ୍ଛେଦରେ? ହଁ, ଆମେ କ'ଣ ପାଇପାରିବା? ଯେପରି ଚାଷ ଜମିରେ କାଠ, ବଡ଼ ବଡ଼ କାଠ ଗଛ, ବଣବୁଦା ଏସବୁ ତିଆରି କରି ଆମେ କ'ଣ କରିପାରିବା? ତା ପ୍ରତିବଦଳରେ ଆମେ ଅଟା, ଚାଉଳ, ଚିନି, ମଇଦା ଏସବୁ ପାଇପାରିବା। ଏଇଟା କିଛି ବିଚିତ୍ର ନୁହେଁ ପିଲାମାନେ, ଜାଣିପାରିଲ ନା? ହଁ। କେଉଁ ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ? ଏହା ଥିଲା ଆମର ତୃତୀୟ ପ୍ରଶ୍ନ। ଆଉ ଥରେ ପଢ଼ିଦେଉଛି ପିଲାମାନେ ଶୁଣ। କେଉଁ ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ? ମନେ ପକାଇଲ? ହଁ, ରାସାୟନିକ ଉପାୟରେ। ରାସାୟନିକ ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ବର୍ତ୍ତମାନ ତୁମେ ସମସ୍ତେ ମୌଖିକ ପ୍ରଶ୍ନ ସବୁ ବୁଝିସାରିଛ। ଆସ ଆଜି ଆମେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ପଠନ କଲେ ତାହା ସମ୍ୟକ ଆଲୋଚନା କରିଦେବା। ଚାଲ ଆଗକୁ ଯିବା ପିଲାମାନେ। ସାଧାରଣ ଗଛ, ପତ୍ର ଏବଂ କାଠ ଆଦିରେ ଥିବା ପର୍ଯ୍ୟାପ୍ତ ସେଲୁଲୋଜକୁ ରାସାୟନିକ ପ୍ରକ୍ରିୟାରେ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ। ଏଥିପାଇଁ ବିଭିନ୍ନ କଳ ବସାଇବା ପରିବର୍ତ୍ତେ କେବଳ କାଠ କଳ କରି ସେଥିରୁ ଏପରି ଖାଦ୍ୟ ପ୍ରସ୍ତୁତ କରାଯାଇପାରିବ। ଏହାର ପରିମାଣ ପ୍ରଚଳିତ କୃଷି ପଦ୍ଧତିରୁ ମିଳୁଥିବା ଶ୍ୱେତସାର ଖାଦ୍ୟଠାରୁ ବହୁ ପରିମାଣରେ ଅଧିକ ବୋଲି କଳ୍ପନା କରାଯାଇଅଛି। ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖରୁ ଅଟା, ମଇଦା, ସୁଜି, ଚିନି ଓ ଚାଉଳ ପାଇବା ମଧ୍ୟ ସମ୍ଭବ ହୋଇପାରିବ। ଏହି ପଦ୍ଧତିରେ ବୃକ୍ଷ ମରିଗଲେ ଯେଉଁ ଖାଦ୍ୟ ସଙ୍କଟ ଦେଖାଯାଏ ତାହା ହେବ ନାହିଁ। ଏଥିପାଇଁ କେବଳ ପ୍ରଚୁର ଅରଣ୍ୟ ସୃଷ୍ଟିର ଆବଶ୍ୟକ। ତାହେଲେ ଆମର ଯେଉଁ ପାରମ୍ପରିକ ପଦ୍ଧତି ଥିଲା, ବୃକ୍ଷ ମରିଗଲେ ଯେଉଁ ଖାଦ୍ୟ ସଙ୍କଟ ଦେଖାଦିଏ, ମୁଁ ତୁମକୁ ଆଉ ଟିକେ ଆଗରୁ କହିଥିଲି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ, ଏବଂ ପୋକ ଜୋକ ଦ୍ୱାରା ମଧ୍ୟ ଆମର ଶସ୍ୟ ମଧ୍ୟ ନଷ୍ଟ ହୋଇଯାଉଛି। ତାହେଲେ ଯଦି ବୃକ୍ଷ ମରିଯାଉଛି ତାହେଲେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଯାଉଛି। ତେଣୁ ଆମର କାଠ ବଣ, ବଡ଼ ବଡ଼ କାଠ ଗଛ, ବୁଦା ଗଛ, ଅରଣ୍ୟ ସୃଷ୍ଟି କରିବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ପିଲାମାନେ, ତୁମେମାନେ ଅନୁଚ୍ଛେଦଟିକୁ, ବିଷୟଟିକୁ ବହୁତ ସୁନ୍ଦର ଭାବରେ ବୁଝିପାରିଥିବ। ଆଚ୍ଛା, ତୁମ ପାଇଁ ଗୋଟେ କାମ ଦେବି। ତୁମେ ସବୁ ରଚନା ଲେଖ ନା? ହଁ, ତାହେଲେ ତୁମେ ଆଗାମୀ ଅଧ୍ୟାୟକୁ ଗୋଟିଏ ସୁନ୍ଦର ରଚନା ଲେଖିବ ଅରଣ୍ୟ ସମ୍ପଦ ଉପରେ। ଲେଖିପାରିବ ନା? ହଁ, ତାର ଉପକ୍ରମ ଦେବ, ଉପସ୍ଥାପନା କରିବ ଏବଂ ଉପସଂହାର ବା ଶେଷ କଥା ତୁମେ ବର୍ଣ୍ଣନା କରିବ। ମୋ କଥା ମାନିବ ନା? ଏହା ଲେଖି ତୁମର ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ଘରେ କୌଣସି ବୟସ୍କ ବ୍ୟକ୍ତି ଥିଲେ, ଗୁରୁଜନ ଥିଲେ ତାଙ୍କୁ ମଧ୍ୟ ଦେଖାଇ ପାରିବ। ପିଲାମାନେ, ତୁମେମାନେ ମନ ଦେଇକି ଏସବୁ ଶୁଣିଲ, ବହୁତ ବହୁତ ଧନ୍ୟବାଦ ପିଲାମାନେ।